ଯାହା ତଥ୍ୟ ମିଳିବ, ପୋଲିସ କ'ଣ ତାକୁ ଲୋକଲୋଚନକୁ ଆଣିବ? ଇଏ ଏକ ପ୍ରଶ୍ନବାଚୀ ଉଠୁଛି। ପୋଲିସ କୌଣସି ପରିପ୍ରେକ୍ଷୀରେ ଅର୍ଚ୍ଚନା ନାଗର ମୋବାଇଲ ଖୋଲି ପାରିଲେନି, ବର୍ତ୍ତମାନ ଲୋକଲୋଚନକୁ ଆସିନି। 6 ତାରିଖ ଆରେଷ୍ଟ ହେଲା, ଆଜି ଏତେ ଦିନ ହେଇଗଲା ସେ ଲୋକଲୋଚନକୁ ଆସିଲାନି। ଅର୍ଚ୍ଚନା ନାଗଙ୍କର ସ୍ୱାମୀ ଯେଉଁ ଆରେଷ୍ଟ ହେଇଛନ୍ତି, ତାଙ୍କ ଡାଏରୀ, ତାଙ୍କ ମୋବାଇଲ, ତାଙ୍କ ଲ୍ୟାପଟପ୍ ଆମେ ସିଜ୍ କଲୁ। ଅର୍ଚ୍ଚନା ନାଗଙ୍କ ଉପରେ ଯେଉଁ କେସ୍, ତାଙ୍କ ସ୍ୱାମୀ ଉପରେ ସେଇ କେସ୍ ଥିଲା, ଏକ୍ଜାକ୍ଟ ସେଇ ସେକ୍ସନ ଲାଗିଛି। କିନ୍ତୁ ଦୁର୍ଭାଗ୍ୟ, ପୋଲିସ ତାଙ୍କୁ ନେଲା, ପଚରା ଉଚରା କରି ଛାଡ଼ିଦେଲା। କ'ଣ ବି ଛାଡ଼ିଲା? ଯେତେ ଫଟୋ ଡିଲିଟ୍ କିଏ କରିଛି? ତାଙ୍କ ସ୍ୱାମୀ କୋର୍ଟ ତ ଲୁଚିକି ନଥିଲେ, ତାଙ୍କ ସ୍ୱାମୀ ଲୁଚିକି ନଥିଲେ, ତାଙ୍କ ନିଜ ଘରେ ଥିଲେ। ପୋଲିସ ଆଜି ପର୍ଯ୍ୟନ୍ତ ତାଙ୍କୁ କାହିଁକି ସାଙ୍ଗେ ସାଙ୍ଗେ ଆରେଷ୍ଟ କଲାନି? ଇଏ ପ୍ରଶ୍ନବାଚୀ ଉଠିଛି ସମସ୍ତଙ୍କ ନାଁରେ। ସମସ୍ତଙ୍କର ମନରେ ଗୋଟେ, ସାଧାରଣ ଜନତାଙ୍କର, ଓଡ଼ିଶାବାସୀଙ୍କର ମନରେ ଗୋଟେ ପ୍ରଶ୍ନ ଉଠୁଛି, ଅର୍ଚ୍ଚନାଙ୍କ ସ୍ୱାମୀକି କାହିଁକି ସାଙ୍ଗେ ସାଙ୍ଗେ ଆରେଷ୍ଟ କଲେନି, ଏତେ ଦିନ କାହିଁକି ଖୋଲା ଛାଡ଼ିଲେ, ତାପରେ ତାଙ୍କର ଲ୍ୟାପଟପ୍କୁ ସିଜ୍ କଲେ? ଏଇଟା ଲୋକଲୋଚନକୁ ତ ଆସିବାର ନାହିଁ। ଏଇଟା ପୋଲିସର ସୁରକ୍ଷା ପାଇଁ ମନ୍ତ୍ରୀ, MLA, Biju Janata ଦଳର ମନ୍ତ୍ରୀ, MLA, ତାଙ୍କ ଅଫିସର ମାନେ ଯିଏ ଅର୍ଚ୍ଚନା ଗଙ୍ଗାରେ ଗାଧଉଥିଲେ, ତାଙ୍କୁ ସୁରକ୍ଷା ଦେବା ପାଇଁ ତାଙ୍କ ସ୍ୱାମୀକି ଆରେଷ୍ଟ କଲେ ଏବଂ ତା ସହିତ ତାଙ୍କର ଯାବତୀୟ ମୋବାଇଲ ଫୋବାଇଲ ଯାହା ଲ୍ୟାପଟପ୍କୁ ସିଜ୍ କଲେ, ଯେମିତି ଲୋକଲୋଚନକୁ ନ ଯାଉ। ଏଇଟା ପୋଲିସ, ସେଇଟା ଲୋକଙ୍କର ସନ୍ଦେହ ଘର ଭିତରେ ପୋଲିସ କର୍ମଚାରୀ।